ଜୁହାର, ଜୟ ମା ମହାମାୟୀ। ଦୀପିକା ଭଞ୍ଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଇଁ ତ ଭଲସେ ଅଛେ, ଆଶା କରୁଛେ ଆପଣମାନେ ବି ଭଲସେ ଥିବେ। ଦେଖୁନ୍, ସକାଳୁ ସକାଳୁ ଆପା ତୁଳସୀ ଗନ୍ଥୁଛନ୍। ଆଜି ରାମନବମୀ ଆଏ ଆଉ ଗୁଡଲି ଖେଲୁଛନ୍। ଆଉ ଏଇଟା ନାନା ବି ଗନ୍ଥୁଛନ୍ ତୁଳସୀ। ଦେଖୁନ୍, ତୁଳସୀ ମାଲା 1100ର ତୁଳସୀ ମାଲା ଗନ୍ଥୁଛନ୍ ନାନା। ଆଉ ଏମାନେ ଖାଉଛନ୍ ପୁରୀ। ଦେଖୁନ୍, ଗୁଡଲି କେ ଅଲୁକେ ଆଉ ଓମ୍କେ ଖାଉଛନ୍ ପୁରୀ। ଆଜ ଆମେ କାଏଁ ତ ରାନ୍ଧମା? ଦେଖୁନ୍, ଏଇଟା ବେସନ ଆଲୁ ତରକାରୀ ରାନ୍ଧମା। ବେସନ ଆଣିଛେ ଦେଖୁନ୍, ସେଥିରେ ନୁନ୍ ଦେଇଦେମା ଆଉ ଟିକେ ହଳଦୀ ଦେଇଦେମା ଆଉ ଟିକେ ସାନିଦେମା ପାନିଥି। ଆଉ ତାୱାଥି ଦେଖୁନ୍ ପିଠା ବନେଇଦେଲି ପୁରା। ଦେଖୁନ୍, ଆଉ କାଟିଦେଲି ଛୋଟ ଛୋଟ କରି। ଆଲୁ ବି ସିଝେଇଥିଲି, ଆଲୁକେ ବି ଛୋଟ କରି କାଟିଦେଲି। ବେସନକେ ବି ଛୋଟ ଛୋଟ କରି ପିସ୍ ପିସ୍ କରି କାଟିଦେଲି। ଆଲୁକେ ବି ଚାଲୁନ୍ ରାନ୍ଧମା। ତେଲ ଟି ଦେଇଦେଲି ପିଆଜକେ ଲାଲ କରି ଭାଜିଦେଲି। ଆଉ ବଟା ମସଲା ଦେଲି, ଧନିଆ, ଜିରା, ଲେସୁନ, ଅଦା, ମିର୍ଚା ଦେଇକରି ପେସା ହେଇଥିଲା, ସେ ମସଲା ଦେଇଦେଲି। ଦେଖୁନ୍, ଆଉ ଟିକେ ଭାଜିଦେମା। ତାପରେ ହଳଦୀ ଦେଲି, କଲର୍ ମିର୍ଚା ଦେଇଦେଲି ଆଉ ନୁନ୍ ଟିକେ ଦେଇଦେଲି ଆଉ ଘାଣ୍ଟି ଦେମା ଏଇଟା ବି ଭଲସେ। ଦେଖୁନ୍, ମସଲାଟା କଷି ହେଇଗଲା ପୁରା। ତେଣୁ ଟମାଟର ଗୋଟେ ଦେଇଦେମା। ଗୋଟେ ତ ନାଇଁ ଦେଇ, ଯୋଡ଼େ ଟମାଟର ଦେଇଥିଲି। ଆଉ ତାପରେ ଟିକେ କଲର୍ ମିର୍ଚା ଆଉ ଟିକେ ଦେଇଦେଲି। ଆଉ ତାପରେ ଟିକେ ମୁଇଁ ମିଟ୍ ମସଲା ଦେଇଦେଲି, ଭଲ୍ ଲାଗ୍ସି। ମିଟ୍ ମସଲା ଟିକେ ଦେଇଦେଲି। ଦେଖୁନ୍, ଆଉ ଏଟାକେ ଭଲସେ ଘାଣ୍ଟି ଦେଲି। ଦେଖୁନ୍, ସେନୁ ଆଲୁ ଆଉ ସେ ବେସନକେ ବନେଇଥିଲି ଯେନ୍ ତାକେ ଦେଇଦେଲି। ବେସନ ଆଲୁ ତରକାରୀ ଏଇଟା। ଏଟା ଭଲସେ ଘାଣ୍ଟି ଦେମା, କଷିଦେମା। ଦେଖୁନ୍, କଷିଦେଲି, ପୁରା କଷିଦେଲି, ମସଲା ସବୁ ଭେଦିଗଲା ବେସନ ଥି ଆଉ ଆଲୁ ଥି। ଏଇଟା ଗରମ ପାନି, ଏଥି ଗରମ ପାନି ଟିକେ ଦେଇଦେମା। ଦେଖୁନ୍, ଗରମ ପାନି ଟିକେ ଦେଇଦେଲି, ଘାଣ୍ଟି ଦେଲି। ଦେଖୁନ୍, ଏଟା ଫୁଟବା ଲାଗି ଛାଡ଼ିଦେଲି। ଆଉ ତାପରେ ରାନ୍ଧମା କୁନ୍ଦୁରୁ ରାଇ। ଦେଖୁନ୍, କୁନ୍ଦୁରୁ କାଟିକରି ସିଝେଇ ଦେଲି ନୁନ୍ ଟିକେ ଦେଇକରି। ଦେଖୁନ୍ କେନ୍ତା ରାନ୍ଧସନ୍, ଚାଲୁନ୍ ଦେଖମା। ଏଇଟା ବେସାରେ କୁନ୍ଦୁରୁ ରାଇ ଥି ବେସାର ତେଲ ଦେଇକରି ଟମାଟରକେ ଭାଜିଦେଲି ପହେଲା। ତାପରେ ବେସାର ଥିନ ହଳଦୀ ଆଉ କଲର୍ ମିର୍ଚା ଟିକେ ଦେଇ ଦେଇଛେଁ। ତାପରେ ସେ ଟମାଟର ଭାଜି ହଉଥିଲା ଯେନ୍ ହେତି ଦେଇ ଦେଇଛେଁ। ଆଗ ଟମାଟରକେ ଦେଇଦେଲି ଭାଜି ହେବାର୍ ଲାଗି, ମାନେ ବେସାଟା ଟିକେ କମ୍ ଭାଜସୁଁ ତ ସେଥିର୍ଲାଗି, ବେଶୀ ଭାଜିଲେ ପିତା ଲାଗ୍ସି। ସେଥିର୍ଲାଗି ଆଗ ଟମାଟରକେ ଦେଇଦେଲି ଆଉ ଭାଜବାର୍ ଲାଗି। ଦେଖୁନ୍, ସେଠି ନୁନ୍ ଟିକେ ବି ଦେଇଦେମା। ସିଝାଲା ବେଲେ କୁନ୍ଦୁରୁ ଥି ନୁନ୍ ଦେଇଥିଲି, ହେଥିର୍ଲାଗି କମ୍ ନୁନ୍ ଦେଲି। ଦେଖୁନ୍, ଟିକେ ଖାପିଦେମା। ଦେଖୁନ୍, ବେସାର ବି ହେଇଗଲା। ଦେଖୁନ୍, ତାପରେ ଯେନ୍ ସିଝେଇଥିଲି କୁନ୍ଦୁରୁକେ ଦେଇଦେମା, ଭଲ୍ ଲାଗ୍ସି। କୁନ୍ଦୁରୁ ରାଇ ଟିକେ ଦିନେ କରିବି ଭାବିଥିଲି। ଦେଖୁନ୍, ଟିକେ ଘାଣ୍ଟି ଦେମା ଆଉ ଫୁଟବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ସେ ଆଲୁ ଆଉ ବେସନ ତରକାରୀକେ ବହୁତ ଫୁଟବାର୍ ଲାଗି ଛାଡ଼ି ଦେଇଥିଲି। ଦେଖୁନ୍, ଫୁଟିଗଲା। ଏଇଟା ଏତ୍କିରେ ଠିକ୍ ହେବା। ଆଉ ଏଇଟା ବି ଦେଖୁନ୍, କୁନ୍ଦୁରୁ ବି ହେଇଗଲା, ଫୁଟିଗଲେ ବି ହେଇଗଲା। ଥଣ୍ଡା ହେଲେ ଏଇଟା ବି ବସି ଯାଏସି ଆଉ ବେସନ ଆଳୁ ତରକାରୀ ବି ବସି ଯାଏସି। ଆଉ ଏଇଟା ସନ୍ଧ୍ୟା ଏଇଟା 12-1 ବଜେ ଆମେ ଗଲୁ ପୂଜା କରି ତଲଘର। ରାମନବମୀ ପୂଜା ହେସି ସେନେ ତଲଘରେ। ରାମନବମୀ ପୂଜା ଲାଗି ସଜବାଜ ହେଇଛନ୍। ଦେଖୁନ୍, ଇନେ ପୂଜା ଷ୍ଟାର୍ଟ ହେଲାନ, ସବେ ବସିଛନ୍ ଆଉ ଏଇଟା ପୂଜା ଷ୍ଟାର୍ଟ ହେଇଛେ, ନୁହେଁ ଆରମ୍ଭ ହଉଛେ, ନୁହେଁ হয় ଭଲସେ। ଏଇଟା ଉପରେ ଭିଡ଼ିଓ ବନେଇଛେ, ଉପରକେ ଚଗଲି ଆଉ ଭିଡ଼ିଓଟେ ବନେଇଛେ। ସମସ୍ତେ ଥିଲେ ବୋଲି ଯାଇକରି ଭିଡ଼ିଓ ବନେଇ ନାଇଁ ହୁଏ, ବଡ଼ ଲୋକମାନେ ଥିଲେ, ସେଥିର୍ଲାଗି ଉପରୁ ବନେଇଛେ। ଦେଖୁନ୍, ଆଉ ଏଇଟା କୀର୍ତ୍ତନ ହେବା ତଲପଡ଼ାନେ ଯେ, ସେଥିର୍ଲାଗି ସଜବାଜ ହେଇଛେ। ଦେଖୁନ୍, ସବୁ ସଜବାଜ ଟିକେ ଦେଖେଇ ଦେସି କହିଲି। ଦେଖୁନ୍, ମଝାନେ ବନେଇଛନ୍ ବେଦୀ। ଏଇଟା ହେଉଛି ଜଗନ୍ନାଥ ମନ୍ଦିରଟା। ଆଉ ଏଇ ଛୁଆ ଧରିଛେ ଦେଖ, ଛୋଟ ନିନିକେ। ଛୋଟ ନିନିକେ ବହୁତ ଶୋକ କରସି। ଦେଖୁନ୍, ଖେଲଉଛେ।
ଆଉ ସନ୍ଧ୍ୟାନେ ଦେଖୁନ୍, ଆମର୍ ଗାଁନେ ବିହା ଗୁଟେ ଥିଲା, ହେଲେ ବରାତି ଆସୁଛନ୍। କେତେ ଗାନା ବାଜନା ଦେଖୁନ୍ ହଉଛି। ଏଟା ବରପିଲା ଗାଡ଼ି ଏ, ବରାତ ଗାଡ଼ି ଦେଖୁନ୍। ଆଉ ଉପରୁ ଦେଖୁଛୁ ଝରକାଥୁ ଦେଖୁନ୍। ଆଉ ଏଇଟା ସନ୍ଧ୍ୟାନେ ଦାଦା ଆନିଛନ୍ ବଜାର। ବଜାର ଥି କାଣା କାଣା ଆନିଛନ୍, ଚାଲୁନ୍ ଦେଖମା। ଏଇଟା ହେଲା ପଣସ କଟା ହେଇକରି ବିକା ହେସି। ଏଇଟା ଝୁନଗା, ଜହ୍ନି, କାକିର, ମାଖନ୍ ଆଉ କର୍ଲା, କୁନ୍ଦୁରୁ, ଏଟା ଗୁଆଁର ସେମି ଆଉ ସେମି, ଭେଣ୍ଡି। ଏଇଟା ଦେଖୁନ୍ ଗୁଡଲି ବାଛୁଛି। ଏଠି ପୁଟଲ ବି ଅଛି। ଏଇଟା ଆମେ ରାତି ବନାମା ଭର୍ତ୍ତା ଚିଟକା। ବାଇଗଣ ପୋଡ଼ିଦେଲିନ ଆଉ ପାତଲଘଣ୍ଟା, ବାଇଗଣ ପାତଲଘଣ୍ଟା ଚିଟକା ବନାମା। ଆଉ ତୁନ୍ ଶାଗ୍ ସକାଲର ଥିଲା, ହେଥିର୍ଲାଗି ଜହ ତୁନ୍ ନାଇଁ ରାନ୍ଧି। ଏଇଟା ଦେଖୁନ୍, ପିଆଜ ଆଉ କଞ୍ଚା ମିର୍ଚା କାଟିଥିଲି, ପାତଲଘଣ୍ଟା ଟିକେ ସୁସ ଥିଲା, ନୁନ୍ ଦେଲି ଆଉ ଟିକେ ଚିଟକି ଦେଲି। ଦେଖୁନ୍, ସବୁ ମିଶେଇକିରି ଚିଟକି ଦେଲି ଆଉ ପଖାଲ ଭାତ ବନା ହେଇଥିଲା। ଦେଖୁନ୍, ଚିଟକି ଦେଲି। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ।